ପିପିଲି ହୋଲିରେ ନେତା, ଜନତା ଓ ଅଭିନେତା ଏକାଠି। ପୁରୀ ସାଂସଦ ଡକ୍ଟର ସମ୍ବିତ ପାତ୍ର, ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ ନିଜ ଗାଁ କମାକନ୍ତିଆଠାରେ ଗାଁ ଲୋକଙ୍କ ସହ ହୋଲି ଉତ୍ସବ ମନାଉଥିବା ବେଳେ ଏଥିରେ ସାମିଲ ହୋଇଥିଲେ ଓଲିଉଡ ଜଗତର ଖ୍ୟାତନାମା ଅଭିନେତା ବବି ମିଶ୍ର।
ଆଜି ପବିତ୍ର ହୋଲିର ଉତ୍ସବ, ରଙ୍ଗ ଉତ୍ସବ। ପୁରୀ ଲୋକସଭାର ପିପିଲି ଅଞ୍ଚଳରେ ଆମର ଆଶ୍ରିତ ପଟ୍ଟନାୟକ, ଆମର ଯଶସ୍ୱୀ ବିଧାୟକଙ୍କର ନିବାସ ସ୍ଥାନରେ ଆପଣ ଦେଖିପାରୁଛନ୍ତି, ସମସ୍ତ ଗ୍ରାମବାସୀ, ସମସ୍ତ ଅଧିବାସୀ ଆସି ଏଠି ହୋଲିର ପବିତ୍ର ପର୍ବ ପାଳନ କରୁଛନ୍ତି। ସମସ୍ତେ ପରସ୍ପର ସାଙ୍ଗରେ ଭାଇଚାରା ସାଙ୍ଗରେ ଆମେ କେମିତି ଆଗକୁ ବଢ଼ିବା, ତାହା ପାଇଁ ସମସ୍ତଙ୍କୁ କୋଳଉଛନ୍ତି, କୁଣ୍ଢଉଛନ୍ତି। ଆଉ ଏଇ ଯେଉଁ ରଙ୍ଗର ପର୍ବ, ଏ ରଙ୍ଗର ପର୍ବର ଅର୍ଥ ହେଉଛି ଆମେ ମିଶିକି ଚାଲିବା। ଯେମିତି ସବୁ ରଙ୍ଗ ପରସ୍ପର ସାଙ୍ଗରେ ମିଶିକି ଗୋଟେ ନୂତନ ରଙ୍ଗ ସୃଷ୍ଟି କରେ, ସେଇଭଳି ଭାବେ ସବୁ ବିଚାର ମିଶିକି ଗୋଟେ ନୂତନ ବିଚାର ସୃଷ୍ଟି ହେବ, ଆମେ ଆଗକୁ ବଢ଼ିବା।
ଏ ରଙ୍ଗର ପର୍ବଟି ମୋ ଡେଲାଙ୍ଗ ପିପିଲି ଅଞ୍ଚଳର ସମସ୍ତଙ୍କ ଭିତରେ ଭାଇଚାରା ସୃଷ୍ଟି କରୁ ଏବଂ ଆମ ସମସ୍ତଙ୍କର ପରିବାରରେ ସୁଖ ସମୃଦ୍ଧି ଏବଂ ପରିବାରରେ ସାତ ରଙ୍ଗ ଲଗେଇ ଖୁସିର ରଙ୍ଗ, ଏହା ଆଜି ମୋର ପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା।
ଆଜି ରଙ୍ଗ ପର୍ବ ଆଜି ମୁଁ ପାଳନ କଲି। ଭୁବନେଶ୍ୱରରୁ ଖେଳି ଖେଳି ଆଜି ଆସି ପିପିଲିରେ ପହଞ୍ଚିଛି। କାଲି ରାତିରେ ଦାଣ୍ଡ ମୁକୁନ୍ଦପୁରରେ ଏକ ଫଙ୍କସନ୍ରେ ଯୋଗ ଦେଲାବେଳେ ମୋର ପୁରୁଣା ବନ୍ଧୁ, ଯିଏକି ବର୍ତ୍ତମାନ ପିପିଲି ଡେଲାଙ୍ଗର ବିଧାୟକ ଅଛନ୍ତି, ଆଶ୍ରିତ ପଟ୍ଟନାୟକ, ମୋତେ କାଲି କହିଥିଲେ, "ବବି, ତୁ ଯାହା ହେଲେ ବି ଆସିବୁ, ଫାର୍ମ ହାଉସ୍ରେ ଆମର ହେଉଛି।" କିନ୍ତୁ ଆଜି ଆସିଲା ପରେ ଏଠି ଦେଖିଲି, ଯେଉଁ ପିପିଲି ଡେଲାଙ୍ଗର ଯେଉଁ ଭାଇ ଭଉଣୀମାନେ ଏଠି ଉପସ୍ଥିତ ଅଛନ୍ତି, ଏଠି ଯେଉଁ ହୋଲି ଖେଳ ଚାଲିଛି, ଏତେ ସଂଖ୍ୟାରେ ଉପସ୍ଥିତ ଅଛନ୍ତି, ସେଥିରେ ଆମ ରିକୁ ଭାଇଙ୍କର ପପୁଲାରିଟି ଜଣାପଡ଼ୁଛି ଏବଂ ଏତେ ଶୃଙ୍ଖଳିତ ଭାବରେ ଖେଳୁଛନ୍ତି ଯେ ତା ମାନେ ପିପିଲି ଡେଲାଙ୍ଗ, ଯେଉଁ ଆମେ ସବୁବେଳେ କହୁଥିଲେ ଯେ ଅଶାନ୍ତ ପିପିଲି ଡେଲାଙ୍ଗ, ବର୍ତ୍ତମାନ କିନ୍ତୁ ଶାନ୍ତ ପିପିଲି ଡେଲାଙ୍ଗ। ଏକ ସୁନ୍ଦର ମନୋରମ ପରିବେଶ ଭିତରେ ହୋଲି ଖେଳ ଚାଲିଛି।
ପିପିଲି ହୋଲିରେ ନେତା, ଜନତା ଓ ଅଭିନେତା ଏକାଠି। ପୁରୀ ସାଂସଦ ଡକ୍ଟର ସମ୍ବିତ ପାତ୍ର, ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ ନିଜ ଗାଁ କମାକନ୍ତିଆଠାରେ ଗାଁ ଲୋକଙ୍କ ସହ ହୋଲି ଉତ୍ସବ ମନାଉଥିବା ବେଳେ ଏଥିରେ ସାମିଲ ହୋଇଥିଲେ ଓଲିଉଡ ଜଗତର ଖ୍ୟାତନାମା ଅଭିନେତା ବବି ମିଶ୍ର।
ଆଜି ପବିତ୍ର ହୋଲିର ଉତ୍ସବ, ରଙ୍ଗ ଉତ୍ସବ। ପୁରୀ ଲୋକସଭାର ପିପିଲି ଅଞ୍ଚଳରେ ଆମର ଆଶ୍ରିତ ପଟ୍ଟନାୟକ, ଆମର ଯଶସ୍ୱୀ ବିଧାୟକଙ୍କର ନିବାସ ସ୍ଥାନରେ ଆପଣ ଦେଖିପାରୁଛନ୍ତି, ସମସ୍ତ ଗ୍ରାମବାସୀ, ସମସ୍ତ ଅଧିବାସୀ ଆସି ଏଠି ହୋଲିର ପବିତ୍ର ପର୍ବ ପାଳନ କରୁଛନ୍ତି। ସମସ୍ତେ ପରସ୍ପର ସାଙ୍ଗରେ ଭାଇଚାରା ସାଙ୍ଗରେ ଆମେ କେମିତି ଆଗକୁ ବଢ଼ିବା, ତାହା ପାଇଁ ସମସ୍ତଙ୍କୁ କୋଳଉଛନ୍ତି, କୁଣ୍ଢଉଛନ୍ତି। ଆଉ ଏଇ ଯେଉଁ ରଙ୍ଗର ପର୍ବ, ଏ ରଙ୍ଗର ପର୍ବର ଅର୍ଥ ହେଉଛି ଆମେ ମିଶିକି ଚାଲିବା। ଯେମିତି ସବୁ ରଙ୍ଗ ପରସ୍ପର ସାଙ୍ଗରେ ମିଶିକି ଗୋଟେ ନୂତନ ରଙ୍ଗ ସୃଷ୍ଟି କରେ, ସେଇଭଳି ଭାବେ ସବୁ ବିଚାର ମିଶିକି ଗୋଟେ ନୂତନ ବିଚାର ସୃଷ୍ଟି ହେବ, ଆମେ ଆଗକୁ ବଢ଼ିବା।
ଏ ରଙ୍ଗର ପର୍ବଟି ମୋ ଡେଲାଙ୍ଗ ପିପିଲି ଅଞ୍ଚଳର ସମସ୍ତଙ୍କ ଭିତରେ ଭାଇଚାରା ସୃଷ୍ଟି କରୁ ଏବଂ ଆମ ସମସ୍ତଙ୍କର ପରିବାରରେ ସୁଖ ସମୃଦ୍ଧି ଏବଂ ପରିବାରରେ ସାତ ରଙ୍ଗ ଲଗେଇ ଖୁସିର ରଙ୍ଗ, ଏହା ଆଜି ମୋର ପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା।
ଆଜି ରଙ୍ଗ ପର୍ବ ଆଜି ମୁଁ ପାଳନ କଲି। ଭୁବନେଶ୍ୱରରୁ ଖେଳି ଖେଳି ଆଜି ଆସି ପିପିଲିରେ ପହଞ୍ଚିଛି। କାଲି ରାତିରେ ଦାଣ୍ଡ ମୁକୁନ୍ଦପୁରରେ ଏକ ଫଙ୍କସନ୍ରେ ଯୋଗ ଦେଲାବେଳେ ମୋର ପୁରୁଣା ବନ୍ଧୁ, ଯିଏକି ବର୍ତ୍ତମାନ ପିପିଲି ଡେଲାଙ୍ଗର ବିଧାୟକ ଅଛନ୍ତି, ଆଶ୍ରିତ ପଟ୍ଟନାୟକ, ମୋତେ କାଲି କହିଥିଲେ, "ବବି, ତୁ ଯାହା ହେଲେ ବି ଆସିବୁ, ଫାର୍ମ ହାଉସ୍ରେ ଆମର ହେଉଛି।" କିନ୍ତୁ ଆଜି ଆସିଲା ପରେ ଏଠି ଦେଖିଲି, ଯେଉଁ ପିପିଲି ଡେଲାଙ୍ଗର ଯେଉଁ ଭାଇ ଭଉଣୀମାନେ ଏଠି ଉପସ୍ଥିତ ଅଛନ୍ତି, ଏଠି ଯେଉଁ ହୋଲି ଖେଳ ଚାଲିଛି, ଏତେ ସଂଖ୍ୟାରେ ଉପସ୍ଥିତ ଅଛନ୍ତି, ସେଥିରେ ଆମ ରିକୁ ଭାଇଙ୍କର ପପୁଲାରିଟି ଜଣାପଡ଼ୁଛି ଏବଂ ଏତେ ଶୃଙ୍ଖଳିତ ଭାବରେ ଖେଳୁଛନ୍ତି ଯେ ତା ମାନେ ପିପିଲି ଡେଲାଙ୍ଗ, ଯେଉଁ ଆମେ ସବୁବେଳେ କହୁଥିଲେ ଯେ ଅଶାନ୍ତ ପିପିଲି ଡେଲାଙ୍ଗ, ବର୍ତ୍ତମାନ କିନ୍ତୁ ଶାନ୍ତ ପିପିଲି ଡେଲାଙ୍ଗ। ଏକ ସୁନ୍ଦର ମନୋରମ ପରିବେଶ ଭିତରେ ହୋଲି ଖେଳ ଚାଲିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।